ତୀର୍ଥଯାତ୍ରା କରାଇବା ନାଁରେ ୭୨ ଲକ୍ଷ ଠକେଇ। କାଳ ହେଲା ସାଉଦି ଆରବକୁ ହଜ୍ ଯାତ୍ରା। ଟ୍ରାଭେଲ ଏଜେନ୍ସି ମାଲିକ ଥାନାର ଦ୍ୱାରସ୍ଥ। ଫେକ୍ ସିମ୍ ଜରିଆରେ ସାରା ଦେଶରେ ବଢୁଛି ଠକେଇ। ନା ମହମ୍ମଦ ସଲମାନ। ୟୁନିଟ୍ 4ରେ ମହମ୍ମଦଙ୍କର ଏକ ଟ୍ରାଭେଲ ଏଜେନ୍ସି ରହିଛି। ହଜ୍ ଯାତ୍ରା ପାଇଁ ୧୧୨ ଜଣଙ୍କୁ ସାଉଦି ଆରବ ନେବା ପାଇଁ ଟଙ୍କା କଲେକ୍ସନ କରିଥିଲେ। ଏହାପରେ ଗୁଗୁଲରେ ସାଉଦି ଆରବର ଟ୍ରାଭେଲ ଏଜେନ୍ସିକୁ ଭିସା ଓ ହୋଟେଲ ବୁକିଂ ପାଇଁ ଯୋଗାଯୋଗ କରିବା ବେଳେ ଜଣେ ଡିସକାଉଣ୍ଟରେ ସୁବିଧା କରିଦେବ ବୋଲି ଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ୧୧୨ ଜଣଙ୍କୁ ନେଇ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିବା ପରେ ନା ଥିଲା ଭିସାର ଯୋଗାଡ଼, ନା ଥିଲା ହୋଟେଲ ବୁକିଂ। ଓଲଟା ଆକାଉଣ୍ଟରୁ କଟି ଚାଲିଥିଲା ଟଙ୍କା। ନିରାଶ ହୋଇ ଫେରିବା ପରେ ମହମ୍ମଦ ସଲମାନ ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମୁଦାୟ ୭୨ ଲକ୍ଷ ହରାଇବା ପରେ ଘରେ ସୁନା ଅଳଙ୍କାର ବିକ୍ରି କରି ଲୋକଙ୍କ ଟଙ୍କା ସୁଝିଥିବା କ୍ଷୋଭର ସହ କହିଛନ୍ତି।
ସେପ୍ଟେମ୍ବର ମାସରେ ମୋ ସହିତ ୧୧୨ ଜଣ ଲୋକ ଉମରା କରିବା ପାଇଁ ଯିବା ପାଇଁ ମୋ ସହିତ ହଜ୍ ପାଇଁ ଉମରା ପାଇଁ ପଇସା ପେମେଣ୍ଟ କରିଥିଲେ ଆମକୁ। କିନ୍ତୁ ଗୋଟେ ଲୋକ ସହିତ ଆମର ସମ୍ପର୍କ ହେଲା ମାନେ ହ୍ୱାଟ୍ସଅପ୍ ଦ୍ୱାରା। ସିଏ ଆମଠୁ ପଇସା ନେଲେ ଆମକୁ ଟିକେଟ୍, ଭିସା ଏସବୁ ପ୍ରୋଭାଇଡ଼ କରିବା ପାଇଁ, କିନ୍ତୁ ସେ ଆମକୁ ଫ୍ରଡ଼୍ କରିନେଲେ। ଆଉ ଆମେ ମୁମ୍ବାଇରେ ଯାଇକି ଲୋକଙ୍କୁ ନେଇକି ବହୁତ ହଇରାଣ ହେଲୁ। ଆଉ ତାପରେ ଆମେ ନିଜ ପଇସା, ଘର ସୁନା ଫୁନା ସବୁ କରିକି ଲୋକଙ୍କର ତ ଜିନିଷ କରେଇଦେଲୁ, କିନ୍ତୁ ବର୍ତ୍ତମାନ ଆମେ ହଇରାଣ, ପଇସା ସବୁ ପଳେଇଲା।
ଇଣ୍ଡିଆନ୍ ସାଇବର କ୍ରାଇମ୍ କୋଅର୍ଡିନେସନରୁ ମିଳିଥିବା ସୂଚନା ମୁତାବକ ପଶ୍ଚିମବଙ୍ଗ, ଆସାମ ସମେତ ଓଡ଼ିଶା ପାଲଟିଛି ଫେକ୍ ସିମ୍ର ହବ୍। ପ୍ରତିଦିନ ଦେଶରେ ପାଖାପାଖି ୭୦,୦୦୦ ସାଇବର ସମ୍ପର୍କିତ ଅଭିଯୋଗ ଆସୁଥିବା ବେଳେ ଅଧିକାଂଶ ଫେକ୍ ସିମ୍ ଦ୍ୱାରା ଅପରେଟ୍ କରାଯାଉଛି। ଓଡ଼ିଶାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଟ୍ରାଇ ଓ ମୋବାଇଲ କମ୍ପାନୀ ସହ ବାରମ୍ବାର ଆଲୋଚନା ସତ୍ତ୍ୱେ ମଧ୍ୟ ରାସ୍ତା କଡ଼ରେ ଛତୁ ଫୁଟିବା ଭଳି ବିକ୍ରି ହେଉଛି ସିମ୍, ଯାହାର ଫାଇଦା ନେଇ loan fraud, nude call, digital arrest ଭଳି ସଙ୍ଗୀନ ଘଟଣା ଘଟାଉଛନ୍ତି ଅପରାଧୀ। ସେପଟେ ଟ୍ରାଭେଲ ଏଜେନ୍ସି ଜରିଆରେ ଠକେଇର ଶିକାର ହେବା ପରେ ନ୍ୟାୟ ଆଶାରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହମ୍ମଦ ସଲମାନ।
ବମ୍ବେଇ ଏୟାରପୋର୍ଟରେ ଯାଇକି ପହଞ୍ଚିଲା ପରେ ତାଙ୍କୁ ଫୋନ୍ କଲୁ କି ଆପଣ ଆମର ଭିସା ଆଣିକି ଦିଅନ୍ତୁ, ଟିକେଟ୍ ଆଣିକି ଦିଅନ୍ତୁ। ସେଠି ଦେଖିଲା ବେଳକୁ ସେ ଆଉ ଆମର ଫୋନ୍କୁ ରିସିଭ୍ କଲେନି କିମ୍ବା ଆମକୁ ଆସିଲେନି। କହିଲୁ ଯେ ଭାଇ, ଆପଣ କାହିଁ ଆସୁନାହାନ୍ତି, ଲୋକ ହଇରାଣ ହେଉଛନ୍ତି। ନା, ଟିକେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିସା 6 ଜଣଙ୍କର ଆସିନି, ଆପଣ ତାଙ୍କୁ ନେଇକି ଗୋଟେ ହୋଟେଲରେ ରଖନ୍ତୁ, ଆମେ ଆସିକି ତୁମକୁ ଦେଖାହେଉଛୁ। ସେଠି ଆମେ 2-3 ଦିନ ପର୍ଯ୍ୟନ୍ତ ରହିଲା ବେଳକୁ ସେ ଆଉ ଆସିଲେନି। ଆଉ ଆମେ ଜାଣିଲୁ ଯେ ଆମେ ସହିତ ଠକାମି ହେଇଯାଇଛି ବୋଲି।
Customer care, refund, online booking, KYC, sextortion ଭଳି ସାଇବର ଫ୍ରଡରେ ମାତ୍ରାଧିକ ବେନାମୀ ସିମ୍ର ବ୍ୟବହାର ଦେଶର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରୁଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।